ବନ୍ୟା ଆସିଲା, ବୟାନବାଜି ବଢ଼ିଲା। ସରକାରଙ୍କୁ ସୁଜାତାଙ୍କ ସିଧା ପ୍ରଶ୍ନ। 24 ବର୍ଷର ବ୍ୟବସ୍ଥା 24 ମାସରେ ଦୁର୍ବଳ। ବନ୍ୟା ଆସିଛି, ଆଉ ବନ୍ୟାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, କେନ୍ଦୁଝର ଓ ବାଲେଶ୍ୱରର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ସାଳନ୍ଦୀ, ଜଳକା, ବୈତରଣୀ, ବ୍ରାହ୍ମଣୀ ଓ ସୁବର୍ଣ୍ଣରେଖା ଭଳି ନଦୀ ପ୍ରଣାଳୀରେ ବନ୍ୟା ଯୋଗୁଁ ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ଘରଦ୍ୱାରରେ ପଶିଛି ପାଣି, ନଷ୍ଟ ହୋଇଛି ଫସଲ। ଅନେକ ଲୋକ ଘର ଛାଡ଼ି ନଦୀବନ୍ଧ ଓ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଆଉ ଏହାରି ଭିତରେ ବନ୍ୟା ପରିଚାଳନାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ସୁଜାତା। ବିଜେଡି ସରକାର ସମୟରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଓଡ଼ିଶାର ପଦକ୍ଷେପ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସିତ ହୋଇଥିଲା। 24 ବର୍ଷରେ ଗଢ଼ି ଉଠିଥିବା ଏକ ଦୃଢ଼ ବ୍ୟବସ୍ଥା ମାତ୍ର 24 ମାସରେ ଦୁର୍ବଳ ହୋଇଯାଇଛି। ବନ୍ୟା ପରିସ୍ଥିତିକୁ ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ନବୀନ ବାବୁ ଇନ୍ଦ୍ରଙ୍କ ଫୋନ୍ ନମ୍ବର ଦିଅନ୍ତୁ ବୋଲି କହିଥିଲେ। ଆଉ ଏହାକୁ ନେଇ କଡ଼ା ଟାର୍ଗେଟ କରିଛନ୍ତି ସୁଜାତା। ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ସବୁବେଳେ ସମ୍ଭବ ନୁହେଁ, କିନ୍ତୁ ବିପର୍ଯ୍ୟୟର ପ୍ରଭାବକୁ କମାଇବା ଏବଂ ବିପଦ ସମୟରେ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇବା ସରକାରଙ୍କ ଦାୟିତ୍ୱ। ପ୍ରାକୃତିକ ବିପର୍ଯ୍ୟୟ ପାଇଁ କେବଳ ଇନ୍ଦ୍ରଙ୍କୁ ଦାୟୀ କରିବା କେତେ ଦୂର ଯୁକ୍ତିଯୁକ୍ତ, ଏଭଳି ପ୍ରଶ୍ନ ଉଠାଇଛନ୍ତି ସୁଜାତା। ଏହା ସହ ରିଲିଫ ବଣ୍ଟନକୁ ନେଇ ଦଳୀୟ ପ୍ରତିଯୋଗିତା ହେଉଥିବା ଅଭିଯୋଗ ମଧ୍ୟ ଉଠାଇଛନ୍ତି ସେ। ବିପର୍ଯ୍ୟୟ ସମୟରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଦରକାର ବୋଲି ଆହ୍ୱାନ ଦେଇଛନ୍ତି ସୁଜାତା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।